ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କୁହାଯାଏ କି ମହିଳାମାନଙ୍କୁ ବୁଝିବା ବହୁତ ବଡ଼ କଠିନ କାମ ହୋଇଥାଏ। ପ୍ରାଚୀନ କାଳରେ ଅନେକ ବିଦ୍ୱାନମାନେ ନାରୀମାନଙ୍କ ଉପରେ ଅନେକ ଗ୍ରନ୍ଥ ଲେଖିଛନ୍ତି, ହେଲେ ସେମାନେ କେବେ ବି ନାରୀମାନଙ୍କ ସ୍ୱଭାବକୁ ଠିକ୍ ଭାବେ ବୁଝିପାରିନଥିଲେ। ଏମିତିରେ କୌଣସି ବି ଘରର ସ୍ତ୍ରୀକୁ ସେହି ଘରର ଲକ୍ଷ୍ମୀ ବୋଲି ମନାଯାଏ ଏବଂ ସେମାନଙ୍କର ଘରର ବୈଭବ ସେମାନଙ୍କ ଉପରେ ହିଁ ନିର୍ଭର କରେ। ସେହି ସ୍ତ୍ରୀ ଘରକୁ ସ୍ୱର୍ଗ କରୁଥିବା ବେଳେ ସେହି ସ୍ତ୍ରୀ ଘରକୁ ନର୍କ ବି କରେ। ଏମିତିରେ ଶାସ୍ତ୍ରରେ ନାରୀମାନଙ୍କ ବିଷୟରେ କେତେକ ସଂକେତମାନ ବିଷୟରେ କୁହାଯାଇଛି, ଯାହା ସେମାନଙ୍କୁ ଭାଗ୍ୟବାନ କରିଥାଏ। ବିଦ୍ୱାନମାନେ ପୂର୍ବକାଳରେ ଏହି ନାରୀମାନଙ୍କ ବିଷୟରେ କିଛି ସଂକେତ ସ୍ଥାପନ କରିଥିଲେ ଏବଂ ସେହି ସଂକେତ ଅନୁସାରେ ଯଦି ଯେଉଁ ମହିଳାଙ୍କର ଏହିସବୁ ଅଙ୍ଗ ବଡ଼ ଥାଏ, ତେବେ ସେମାନେ ଭାଗ୍ୟଶାଳୀ ଏବଂ ବଡ଼ ନଥିଲେ ଜାଣିନେବେ ସେମାନେ ଜୀବନ ସାରା ଦୁଃଖର ସାମ୍ନା କରୁଥିବେ। ତେବେ ଆସନ୍ତୁ ମହିଳାଙ୍କର ସେହିସବୁ ଅଙ୍ଗ ବିଷୟରେ ଜାଣିନେବା। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରଥମେ ଯେଉଁ ମହିଳାମାନଙ୍କ ବେକ ସାମାନ୍ୟ ଆକାରରୁ ଅଳ୍ପ ବଡ଼ ହୋଇଥାଏ, ସେହି ମହିଳା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏଭଳି ମହିଳା ନିଜ ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ଭୋଗ କରନ୍ତି। ବନ୍ଧୁମାନେ ମନେ ରଖନ୍ତୁ, ସେମିତିରେ ମହିଳାମାନଙ୍କ ଲମ୍ବା ବାଳ ରହିଥିଲେ ସେମାନେ କାର୍ଯ୍ୟ କରିବାରେ ସୁଶୀଳ ହୋଇଥାନ୍ତି। ଏହିପରି ସ୍ତ୍ରୀମାନେ ପରିବାରକୁ ସବୁବେଳେ ଯୋଡ଼ି କରି ରଖିଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ସେହିପରି ଯେଉଁ ସ୍ତ୍ରୀର ନାକ ବି ଲମ୍ବା ହୋଇଥାଏ ଏବଂ ଯେଉଁ ମହିଳାଙ୍କ ନାକର ଅଗ୍ରଭାଗରେ କଳାଜାଇ ରହିଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ ମନେ ରଖନ୍ତୁ, ଯେଉଁ ସ୍ତ୍ରୀର ଜିଭ ଲମ୍ବା ହୋଇଥାଏ, ସେହିପରି ସ୍ତ୍ରୀମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହିପରି ସ୍ତ୍ରୀମାନେ ଘରକୁ ସୁଖ ଏବଂ ସମୃଦ୍ଧି ଏବଂ ବୈଭବ ଆଣିଥାଏ। ବନ୍ଧୁମାନେ ମନେ ରଖନ୍ତୁ, ସେହିପରି ଯେଉଁ ସ୍ତ୍ରୀର ମୁହଁ ଗୋଲ ବା ଚମକିବା ବାଲା ମୁହଁ ହୋଇଥାଏ, ସେହିପରି ସ୍ତ୍ରୀମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କ ନାଭି ସାମାନ୍ୟ ଆକାରରୁ ବଡ଼ ହୋଇଥାଏ, ସେହି ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ମହିଳା ନିଜ ଘର ପାଇଁ ଶୁଭ ସାବ୍ୟସ୍ତ ହୋଇଥାନ୍ତି। ଏଭଳି ମହିଳା ଧନବାନ ଏବଂ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସନ୍ତାନଯୁକ୍ତ ହୋଇ ନିଜ ଘର ପରିବାରକୁ ସୁଖ ଓ ସମୃଦ୍ଧିରେ ପୂର୍ଣ୍ଣ କରି ଦିଅନ୍ତି। ଏହି ମହିଳାମାନେ ଶୁଭର ସଂକେତ ଅଟନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ସେହିପରି ଲମ୍ବା ଆଙ୍ଗୁଠି ଏହା ଅତ୍ୟନ୍ତ ଦୁର୍ଲଭ କାର୍ଯ୍ୟ ଅଟେ କି ସ୍ତ୍ରୀର ଆଙ୍ଗୁଳି ଲମ୍ବା ଅଟେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି କି ଲମ୍ବା ଆଙ୍ଗୁଳି ରହିଥିବା ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଅଧିକ ସୁନ୍ଦର ହେବା ମହିଳାମାନେ ଅଧିକ ସୁନ୍ଦର ହେବା ମଧ୍ୟ ଅଶୁଭ ହୋଇଥାଏ। ମହିଳାଙ୍କ ସୁନ୍ଦରତା ଓ ଚାଲିଚଳଣ ବହୁତ ଲୋକଙ୍କୁ ବର୍ବାଦ କରି ଦେଇଛି ଏବଂ ଏହା ବହୁତ ସ୍ଥାନରେ ହୋଇସାରିଛି। ମହିଳାଙ୍କୁ ଅଧିକରୁ ଅଧିକ ସୁନ୍ଦର ହେବା ଭୟଙ୍କର ବାସ୍ତବ ସାବ୍ୟସ୍ତ ହୋଇଛି। ମହିଳାଙ୍କର ସୁନ୍ଦରତା କାରଣରୁ ଆଗରୁ ଅନେକ ଯୁଦ୍ଧ ମଧ୍ୟ ହୋଇସାରିଛି। ବନ୍ଧୁମାନେ, ମନେ ରଖନ୍ତୁ, ବଡ଼ ସ୍ତନ ଥିବା ମହିଳା ବଡ଼ ସ୍ତନ ମଧ୍ୟ ଶୁଭ ଲକ୍ଷଣ ହୁଏ ନାହିଁ। ଏହିଭଳି ମହିଳା ମନରୁ ପବିତ୍ର ଓ ସଫା ଥିଲେ ବି ଅନ୍ୟ ଲୋକମାନେ ସେମାନଙ୍କୁ ଖରାପ ନଜରରେ ଦେଖନ୍ତି। ଅନେକ ପୁରୁଷ ଏଭଳି ମହିଳାଙ୍କୁ ବାସନା ଦୃଷ୍ଟିରେ ଦେଖିଥାନ୍ତି। ଡାକ୍ତରଙ୍କ ଅନୁସାରେ ମହିଳାଙ୍କ ବଡ଼ ସ୍ତନ ରୋଗର ଶିକାର ମଧ୍ୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।